ଏରସମା ବ୍ଲକ ସଭାଗୃହରେ ପ୍ରଥମ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ 2024 ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ପରେ ବ୍ଲକ ସଭାଗୃହରେ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଓଡ଼ିଆ ଭାଷା ଓ ସଂସ୍କୃତି ଓଡ଼ିଆମାନଙ୍କ କର୍ଣ୍ଣଧାର। ଓଡ଼ିଆ ଭାଷାକୁ ଜାତୀୟ ମାନ୍ୟତା ମିଳିସାରିଛି। ବ୍ୟାସକବି ଫକୀରମୋହନ ସେନାପତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ପଲ୍ଲୀ କବି ନନ୍ଦକିଶୋର ବଳ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, କବି ସଚି ରାଉତରାୟ ପ୍ରଭୃତିଙ୍କ ଜୀବନ୍ତ ଲେଖାକୁ ମନେ ପକାଇ ଓଡ଼ିଆ ଜାତିକୁ ମହାନ ବୋଲି ପ୍ରଶଂସା କରିଥିଲେ। ଆଜିର ଉତ୍ସବରେ ଜ୍ଞାନରଞ୍ଜନ ବାରିକଙ୍କ ସଂଯୋଜନାରେ ଉପସ୍ଥିତ ଅତିଥି ମଧ୍ୟରେ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଜିଲ୍ଲା ପରିଷଦ ପୀତବାସ ଗୋଛାୟତ, ବିଧାୟକ ପ୍ରତିନିଧି ଆଡଭୋକେଟ୍ ଅକ୍ଷୟ କୁମାର ସ୍ୱାଇଁ, ଶିକ୍ଷାବିତ୍ ଲୋକନାଥ ମହାନ୍ତି, ଅତିରିକ୍ତ ବିଡିଓ ଜ୍ଞାନେନ୍ଦ୍ର ଲେଙ୍କା, ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ବିଦ୍ୟାଧର ସେଠୀ, କାର୍ତ୍ତିକ ସ୍ୱାଇଁ, ନାରାୟଣ ସାହୁ, ଉଲ୍ଲାସ କୁମାର ସେଠୀ, ପ୍ରୀତମ ନାୟକ, ବିବୁଧତ ପ୍ରଧାନ ଓ ଏରସମାର ମା ଭଉଣୀ ଏମ୍ବିକେ ମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବା ବେଳେ କବି ଦୀପ୍ତିରଞ୍ଜନ ଖଣ୍ଡୁଆଳ, ତନ୍ମୟ କୁମାର ସେଠୀ, ଯଯାତି ସାମନ୍ତରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଗାୟତ୍ରୀ ପାଲା ପରିଷଦରୁ କେଦାର ରାଉଳ ଓ ସାଥୀଙ୍କ ଦ୍ୱାରା ପାଲା ପରିବେଷଣ ହୋଇଥିଲା। ଜଗତସିଂହପୁର ଜିଲ୍ଲା ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।